ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଢଳି ସିରିଏଲରେ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ସେ ଝିଅକୁ ଧରିଦବ ଆଉ ଘର ଲୋକ ସମସ୍ତ ଆଗକୁ ଟାଣି ଆଣିକିରି ତା ସବୁ ସତ କହିବ କି ଇଏ ସେଇ ଝିଅ, ସେ ଖୁପିଆ ଘରେ ଯିଏ ଛୋଟ ଝିଅ ଭଳି ଫଟୋ ଥିଲା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସେ ଝିଅଟି କଣ କରୁଛି ନା ଗୋଟେ ମାଇକିରେ ପ୍ଲାନ୍ କରିଦେଇଛି, ସେ ମାଇକୁ ଯିଏ ଛୁଇଁବ ତାକୁ କରେଣ୍ଟ ବାଜିବ। ସିଏ ବାସ୍ ଏମିତି ପ୍ଲାନ୍ କରିଛି କି ଜୀବନ ଭାଷଣ ଦବାକୁ ଚାହୁଁଥିଲା ନା, ସେ ମାଇକରେ ସେ ମାଇକ୍ ଧରିବ ତ ମାନେ ସେ କରେଣ୍ଟ ଖାଇବ। ଜୀବନକୁ ମାରିବା ଚକରେ ହଠାତ୍ କିନି ସେ ମାଇକ୍ ଟା ଗୋଟେ ଜାଗାରେ ପଡି ଯାଉଛି। ଆଉ ପଡିଲା ପରେ ଜୋଲା ପରେ ଆସି ପବନ ସେ ମାଇକ୍ କୁ ଧରି ଦଉଛି। ଯେତେବେଳେ ପବନ ଦେହରେ କରେଣ୍ଟ ବାଜୁଛି, ସେ ସମୟରେ ସେ ଝିଅ ଉପରେ ଜୋର ଚିଲେଇ କହୁଛି, "ପବନ ବାବୁ", ମତଲବ କରେଣ୍ଟ ଜଷ୍ଟ ଲାଗିଛି ତ "ପବନ ବାବୁ" ଜୋର କିନି ଚିଲେଇଲା ସେ ଝିଅଟି। ଆଣ୍ଡ ତାକୁ ନୋଟିସ କରୁଛି ଜ୍ୟୋତି। ତାପରେ ଘର ଲୋକ ସମସ୍ତେ ପବନ ପବନ କହି ଡାକୁଛନ୍ତି, ବଟ୍ ପବନ ଦେହରେ ପୁରା କରେଣ୍ଟ ଲାଗିକି ରହିଛି, କାହିଁକିନା କରେଣ୍ଟ ପବନକୁ ଛାଟିନି, ମାନେ ବହୁତ ଜୋର କରେଣ୍ଟକୁ ପବନ ଲାଗିଛି। ଆଉ ପବନ ସେ ଜାଗାରେ ସେନ୍ସଲେସ୍ ହେଇ ପଡିଯାଉଛି। ଆଉ ଘର ଲୋକ ସମସ୍ତେ ଦୌଡ଼ା ଦୌଡ଼ି ହେଇ ପବନ ପାଖକୁ ଯାଉଛନ୍ତି। ତାପରେ ପବନକୁ କେହି ବି ଛୁଉଁନାହାନ୍ତି, କାହିଁକି ନା ପବନ ଦେହରେ କରେଣ୍ଟ ବାଜି ନା। ସମସ୍ତେ ଯେତେବେଳେ ଘରେ କଣ କରୁଛନ୍ତି ନା ଲାଇଟ୍ ବନ୍ଦ କଲା ପରେ ପବନକୁ ଛୁଉଁଛନ୍ତି ଆଉ ସମସ୍ତେ ପବନ ପବନ ଡାକୁଛନ୍ତି, ବଟ୍ ପବନର ସେନ୍ସ ଆସୁନି ଆଉ ପବନ କିଛି କହୁନି। ତାପରେ ସମସ୍ତେ ତ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲେଣି। ତାପରେ ଜୀବନ କହୁଛି, "ଜଲ୍ଦି ଜଲ୍ଦି ତମେ ଡକ୍ଟରକୁ ଫୋନ କର।" ତାପରେ ମା ଠାକୁରାଣୀ କହୁଛି, "ଆରେ ମାନସୀ, ତୁ ଜଲ୍ଦି ଡକ୍ଟରକୁ ଫୋନ କର।" ତାର ମାନସୀ କହୁଛି, "ହଉ ଠିକ ଅଛି, ମୁଁ ଫୋନ କରୁଛି।" ମାନସୀ ଡକ୍ଟର କତିକି ଫୋନ କରୁଛି। ଯେତେବେଳେ ଘର ଲୋକ ସମସ୍ତେ ପବନକୁ ନେଇ ପୁରା ସିରିୟସ ଥିବେ, ସେଇ ସମୟରେ ସେ ଝିଅଟି ମନେ ମନେ ଭାବୁଥିବ, "ଆରେ ୟାର, ଏ ପବନ କଣ ପାଇଁ ମଝିରେ ପଶିଗଲା? ମୁଁ ତ ଜୀବନକୁ ମାରିବାକୁ ଚେଷ୍ଟା କରିଥିଲି, ଏ ପବନ ବି ଏଇ ମଝିରେ ପଶିବାର ଥିଲା କି?" ସେଇ ସମୟରେ ଜ୍ୟୋତି କଣ କରୁଛି ନା ସେ ଝିଅକୁ ଯେତେବେଳେ ଦେଖିଦଉଛି, ଝିଅର ହାତରେ ଟାଟୁ ଉପରେ ଜ୍ୟୋତିର ନଜର ପଡିଯାଉଛି। ଆଉ ମନେ ମନେ କହୁଛି, ଏଇ ଯୋଉ ଖୁପିଆ ଘରେ ଯୋଉ ଝିଅ ମା ଝିଅ ଥିଲେ, ଫଟୋ ଯୋଉ ଲାଗିଥିଲା, ସେ ତାର ଯୋଉ ଗୋଟେ ଝିଅ ଥିଲା, ସେ ଝିଅ ହାତରେ ବି ଏମିତି ଗୋଟେ ଟାଟୁ, ମାନେ ଇଏ ସେଇ ଝିଅ କି ଯୋଉ ଝିଅ ମତଲବ ସେ ଘରେ ଟାଟୁ ଥିଲା? ନାଇଁ, ଆଙ୍କ ଭିତରେ ଗୋଟେ କିଛି ଲିଙ୍କ ଅଛି, ମତେ ଆର ସବୁ ସତ ଜାଣିବାକୁ ପଡିବ। ତାପରେ ଜ୍ୟୋତି କହୁଛି, "ନାଇଁ ନାଇଁ, ମତେ ଆର ସବୁ ସତ ବାହାର କରିବାକୁ ପଡିବ।" ତାପରେ ସେ ଝିଅଟି କଣ କରୁଛି ନା ନିଜ ଟାଟୁକୁ ଦେଖିକିରି ଆଉ ଜ୍ୟୋତିର ମୁହଁକୁ ଦେଖିକି କହୁଛି, "ଆରେ, ଇଏ ଜ୍ୟୋତି କଣ ସବୁ କିଛି ଜାଣିଦେଲା ନା କଣ? ଏ ଟାଟୁରୁ ମତେ ଚିହ୍ନିଦେଲା ନା କଣ?" ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି? ଜ୍ୟୋତି ତ ଏବେ ସେ ଝିଅଟା ବିଷୟରେ ସବୁ ଜାଣିଦେଲା, ସେ କଣ ଏବେ ଘର ଲୋକଙ୍କୁ ସମସ୍ତଙ୍କୁ ଆ ଝିଅର ସତ ଜଣେଇବ? ଆପଣ ମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।